ପାରାଦୀପର ବିଭିନ୍ନ ସ୍ଥାନରେ ଥିବା ବସ୍ତି ବାସିନ୍ଦାମାନେ ବିଶେଷ କରି ଗୋପାଳନ ଉପରେ ନିର୍ଭରଶୀଳ ଅଟନ୍ତି। ତେବେ ଆପଣ ଦେଖୁଥିବା ବସ୍ତିଟି ହେଉଛି ପାରାଦୀପ ବନ୍ଦର ଅଞ୍ଚଳର ସର୍ବବୃହତ ଷଣ୍ଢକୁଦ ବସ୍ତି। ବସ୍ତିରେ ବସବାସ କରୁଥିବା ଅଧିବାସୀମାନଙ୍କ ଭିତରୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗୋପାଳନ କରି ନିଜର ପରିବାର ପ୍ରତିପୋଷଣ କରୁଥିବା ବେଳେ ପଶୁଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ରହୁଛନ୍ତି ଏଠାକାର ଲୋକେ। ନା ଏଠି ଅଛି ପଶୁ ଚିକିତ୍ସାଳୟ, ନା ଅଛନ୍ତି ପଶୁ ଡାକ୍ତର। ଗୋପାଳନ ପାଇଁ ସମସ୍ତ ସରକାରୀ ସହାୟତାରୁ ବଞ୍ଚିତ ଏଠାକାର ଲୋକେ। ଗାଈଗୋରୁଙ୍କ ଦେହ ଖରାପ ହେଲେ ଖବର ଦେବାର ଦିନକ ପରେ ଆସନ୍ତି ସରକାରୀ ପଶୁ ଚିକିତ୍ସକ। ଚିକିତ୍ସା ବିଳମ୍ବ ହେବାରୁ ବେଳେବେଳେ ଗାଈଗୋରୁଙ୍କ ଜୀବନ ଯାଇଥିବା ନଜିର ମଧ୍ୟ ରହିଛି। କେବଳ ଏତିକି ନୁହେଁ, ସରକାରଙ୍କ ତରଫରୁ ମାଗଣା ଔଷଧ ଦେବା ତ ଦୂରର କଥା, ଡାକ୍ତର ବାବୁ ଆସିଲେ ପ୍ରଥମେ 200 ଟଙ୍କା ଫିସ୍ ନେଉଥିବା ଅଭିଯୋଗ କରିଛନ୍ତି ଏଠାକାର ଲୋକେ।
ଆମେ ଦୀର୍ଘ 40 ବର୍ଷ ଧରିକିରି ପିଲା ଛୁଆ ନେଇକରି ଏଠି ପ୍ରତିପୋଷଣ ଗାଈ ଗୋରୁ ରଖିକିରି ରହୁଛୁ। ଏଠିକାର ଯେଉଁ ଡକ୍ଟର ବି ରହୁଛନ୍ତି ଭିଏସ୍ଏ, ସେମାନେ ଠିକ୍ ସମୟରେ ଆସିକିରି ଗାଈଙ୍କର ଟ୍ରିଟମେଣ୍ଟ କରିପାରୁନାହାନ୍ତି ଏବଂ 5 ଥର କହିବା ସତ୍ତ୍ୱେ ଥରେ ଆସିଲେ ଆଡ଼ୁ ସାଡ଼ୁ 3ଟା ଇଞ୍ଜେକ୍ସନ୍ ଦେଉଛନ୍ତି, ପଇସା ଦିଅ 400 ଟଙ୍କା ହେଲା, ଆଉ କୌଣସି କଥା ଶୁଣିବାର ନାହିଁ। କୌଣସି ସରକାରୀ ସାହାଯ୍ୟ ସହାନୁଭୂତି ଆମ ପାଇଁ, ମୁଁ ବୋଲି ଏକା ନୁହଁ, ଆମେ 50-60 ଘର ଅଛୁ, କୌଣସି ସୁବିଧା ଆମକୁ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ସାହାଯ୍ୟ ସହାନୁଭୂତି ମିଳିପାରୁ ନାହିଁ।
ଆଉ ଡାକ୍ତର ସୁବିଧା ହେଉଛି, ଆମେ ଗୋଟେ ପଶୁ ଡାକ୍ତରଖାନା ଖୋଲିବା ପାଇଁ ଆମର ବହୁତ ଇଚ୍ଛା ହେଉଛି। ଆଉ ତମେ ଆସିକିରି ଏଠି ଗୋଟେ ଡାକ୍ତରଖାନା ଖୋଲନ୍ତୁ, ଆମେ ବହୁତ ଅସୁବିଧାରେ ଚଳୁଛୁ ଏଠି। ଆଉ ଡାକ୍ତର କତିକି ଗଲାବେଳକୁ ଆଡ଼େ ଗାଈ ଗୁଡ଼ା କଟି ଯାଉଛନ୍ତି, କିଛି ସରକାର ସହାୟ ଆମେ ମିଳୁନି। ଆଉ ବହୁତ ଅସୁବିଧାରେ ଆମେ ଚଳୁଛୁ ଏଠି ଷଣ୍ଢକୁଦରେ। ଆଉ ଗାଈ ଘାସ ଚର ପାଉନାହାନ୍ତି ନା କିଛି ପାଉନାହାନ୍ତି, ଆଉ ଦାନା ବି କିଛି ଆମକୁ ସରକାର ତରଫରୁ କିଛି ମିଳୁନି।
ଯେ ଆମେ ଦୀର୍ଘ 40 ବର୍ଷ ହେଲା ଏଠି ବସବାସ କରି ରହୁଛୁ, ଗାଈ ଗୋରୁ ରଖିଛୁ, କିନ୍ତୁ ଆମର କୌଣସି ସରକାର ସୁବିଧା ଆମକୁ ମିଳୁନାହିଁ। ନା ଡାକ୍ତରଟେ ଆମର ଗାଈ ଗୋରୁ ଦେଖିବା ପାଇଁ ନାହିଁ। ଯଦି ଏଠୁ 2-3 କିଲୋମିଟର ଦୂରରେ ଗୋଟେ କ୍ୱାର୍ଟର ଅଛି, ସେ ଡକ୍ଟର ସେଇ କ୍ୱାର୍ଟରରେ ରହନ୍ତି। ପାରାଦୀପ ପୋର୍ଟରେ କ'ଣ ଗୋରୁ ଗାଈ ନା ଗଉଡ଼ ବି ନାହାନ୍ତି। କିନ୍ତୁ ଆମେ ଯେତେ ଗୋପାଳ ଭାଇମାନେ ଆମେ ରହୁଛୁ ଷଣ୍ଢକୁଦ ବସ୍ତିରେ, କିନ୍ତୁ ଦିନେ ଡାକ୍ତରକୁ ସହସା ଆମେ ଖୋଜିଲେ ବି ମିଳିବ ନାହିଁ। ଡାକ୍ତରକୁ ଫୋନ୍ କଲେ ସେ 2 ଦିନ ପରେ ଆସି ପହଞ୍ଚିବ। ଗୋଟେ ଗାଈ ଯଦି ଗରମ ହୁଏ, ତାର ନିୟମ ହେଉଛି 24 ଘଣ୍ଟା ଭିତରେ ଦେବା ପାଇଁ। ଡାକ୍ତର ଯଦି ପଚାରିବ, ଡାକ୍ତର କହିବ ନାହିଁ, ମୁଁ ଆଜି ଆଜ୍ଞା ଯାଇପାରୁନି, କାଲି ଯିବି। ଆଉ ମୁଁ କ'ଣ କରିବି? କୁଜଙ୍ଗ ଦାୟିତ୍ୱ ଦେଖିବି ନା ପାରାଦୀପ ଷଣ୍ଢକୁ ଦାୟିତ୍ୱ ଦେଖିବି? କିନ୍ତୁ ଆମେ ଯେତେ ସରକାରଙ୍କ ପାଖରେ ନିବେଦନ କଲୁ ଯେ ଆମକୁ ଗୋଟେ ମେଡ଼ିକାଲ କରାଯାଉ ଷଣ୍ଢକୁଦ ବସ୍ତିରେ, ସେତିକି ବି ସରକାର ଶୁଣିଲେ ନାହିଁ।
ସେପଟେ ପାରାଦୀପର ନୂଆ ବଜାରଠାରେ ଏକ ପଶୁ ଚିକିତ୍ସାଳୟ ରହିଥିବା ବେଳେ ଷଣ୍ଢକୁଦର ଥିବା ଗୋଚାଷୀମାନେ ସମସ୍ତ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ପଶୁ ଡାକ୍ତର ଆସିଲେ 200 ଟଙ୍କା ଫିସ୍ ନେଉଥିବା ନେଇ ଏଠାକାର ଲୋକେ ଅଭିଯୋଗ କରୁଥିଲେ ବି ଏହାକୁ ଖଣ୍ଡନ କରିଛନ୍ତି କିଛି ପଶୁ ବିଶେଷଜ୍ଞ। ଅପରପକ୍ଷେ ଷଣ୍ଢକୁଦରେ ଏକ ପଶୁ ଚିକିତ୍ସାଳୟ ପାଇଁ ଦୀର୍ଘଦିନ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ଏହାକୁ କେହି କର୍ଣ୍ଣପାତ କରୁନାହାନ୍ତି। ସେହିଭଳି କୁଜଙ୍ଗ ଓ ପାରାଦୀପ ପାଇଁ ଜଣେ ମାତ୍ର ପଶୁ ଚିକିତ୍ସକ ରହିଥିବାରୁ ଅନେକ ସମୟରେ ଗାଈଗୋରୁମାନେ ଚିକିତ୍ସା ଅଭାବରୁ ରୋଗରେ ପଡ଼ି ମରିଯାଉଛନ୍ତି, ଯାହା ସରକାରୀ ଅବହେଳାର ଏକ ଜ୍ୱଳନ୍ତ ଉଦାହରଣ ବୋଲି ସ୍ପଷ୍ଟ ବାରି ହେଉଛି। ପାରାଦୀପର ନୂଆ ବଜାରରେ ଥିବା ପଶୁ ଚିକିତ୍ସାଳୟ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିବା ସହ ଅନେକ ସମୟରେ ଏହା ବନ୍ଦ ରହିଥାଏ। କେବେ ପ୍ରଶାସନିକ ଅଧିକାରୀ ଏଥିପ୍ରତି ଧ୍ୟାନ ଦେବେ ଏବଂ ଗୋମାତାଙ୍କ ଦୁଃଖ କେବେ ଦୂର ହେବ, ତାକୁ ହିଁ ଅପେକ୍ଷା। ପାରାଦୀପରୁ ପରଶୁରାମ ମନ୍ତ୍ରୀ, ଆଫତାବ ନ୍ୟୁଜ୍।